ଅଜଣା ବ୍ୟକ୍ତିଙ୍କଠାରୁ ଲିଫ୍ଟ ନେଲେ ଅମିତାଭ ବଚ୍ଚନ। ବାଇକ୍ରେ ବସି ସୁଟିଂ ସେଟ୍ରେ ପହଞ୍ଚିଲେ। ଟ୍ରାଫିକ୍ ଜାମ୍ରୁ ବର୍ତ୍ତିବା ପାଇଁ ଜଣେ ଅଜ୍ଞାତ ବ୍ୟକ୍ତିଙ୍କଠାରୁ ଲିଫ୍ଟ ନେଇଥିଲେ ବିଗ୍ ବି। ବିଗ୍ ବି ଏହାର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତାଙ୍କୁ ଲିଫ୍ଟ ଦେଇଥିବା ଯୁବକ ଜଣକ ହଳଦିଆ ଟି ସାର୍ଟ ଏବଂ ସର୍ଟସ୍ ପିନ୍ଧିଛନ୍ତି। ତେଣୁ ହଳଦିଆ ଟି ସାର୍ଟର ମାଲିକଙ୍କୁ ଧନ୍ୟବାଦ ବୋଲି ମଜାକିଆ ଢଙ୍ଗରେ କହିଛନ୍ତି ଅମିତାଭ। ସବୁବେଳେ ସୁଟିଂ ସେଟ୍ରେ ଠିକ୍ ଟାଇମ୍ରେ ପହଞ୍ଚନ୍ତି ବିଗ୍ ବି। ଟ୍ରାଫିକ୍ ଜାମ୍ କାରଣରୁ ଯେପରି ସୁଟିଂରେ ବିଳମ୍ବ ନ ହେଉ, ତେଣୁ ଲିଫ୍ଟ ନେବାକୁ ଭାବିଥିଲେ। ତେବେ ଅମିତାଭଙ୍କ ପୋଷ୍ଟକୁ ଖୁବ୍ ପସନ୍ଦ କରୁଛନ୍ତି ତାଙ୍କ ଫ୍ୟାନ୍ସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ଡେପୁଟି ଏଡିଟର ସୌମ୍ୟା ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟା, ଇଏ ଆକୁ କେମିତି ଆପଣ ଦେଖୁଛନ୍ତି, ଯେତେବେଳେ ବିଗ୍ ବି ସବୁବେଳେ ଟାଇମ୍କୁ ବିଶେଷ ଭାବରେ ଗୁରୁତ୍ୱ ଦେଇଥାନ୍ତି ଏବଂ ତାଙ୍କ ସୁଟିଂ ସେଟ୍ରେ ଠିକ୍ ସମୟରେ ପହଞ୍ଚିବା କଥା ଇଏ ସବୁ ଫ୍ୟାନ୍ସ ମାନେ ଜାଣନ୍ତି, ଆଉ ଇଏ ସେଇ ଚିତ୍ର, ଇଏ ସେଇ ଉଦାହରଣ?
ଦେଖନ୍ତୁ ମଧୁ, ଯେମିତି କହିଲେ ଯେ ଯୋଉ ବିଗ୍ ବି ହଉଛନ୍ତି, କେବଳ ତାଙ୍କର ଯୋଉ ଆକ୍ଟିଂ ପାଇଁ ବା ଅଭିନୟ ପାଇଁ କେବଳ ଲୋକପ୍ରିୟ ସେ କଥା ନୁହେଁ, ବରଂ ସେ ଯୋଉ ସମୟାନୁବର୍ତ୍ତିତା, ଯୋଉ ତାଙ୍କର ପଙ୍କ୍ଚୁଆଲିଟି, ତା ପାଇଁ ବି ସେ ତାଙ୍କୁ ଲୋକମାନେ ବହୁତ ପସନ୍ଦ କରନ୍ତି। ତେଣୁକରି ଯେହେତୁ ଏବେ ତାଙ୍କର ଯୋଉ ପ୍ରୋଜେକ୍ଟ କେ ଚାଲିଛି ଏବଂ ତାର ସୁଟିଂ ଚାଲିଥିଲା, ତେଣୁକରି ବିଭିନ୍ନ ଜାଗାରେ ଯୋଉ ଆଜିକାଲି ଟ୍ରାଫିକ ସମସ୍ୟା ରହୁଛି, ସେ ଦେଖିଛନ୍ତି ଯେ କାରରେ ଯୋଉ ଗଲେ ପହଞ୍ଚି ପାରିବେନି, ସେଥିପାଇଁ ହଠାତ୍ ସେ ଗୋଟେ ଫ୍ୟାନ୍ ଠୁ ଲିଫ୍ଟ ମାଗିକି ଯାଇଛନ୍ତି। ଏବଂ ତାଙ୍କର ଯୋଉ ବଡ ପଣ ଆମେ କହିବା, ଛୋଟ ଛୋଟ ହେଲ୍ପ କି ଛୋଟ ସାହାଯ୍ୟଟେ ବି ଯଦି କିଏ କରିଥିବ, ସେ ଭୁଲନ୍ତି ନାହିଁ। ତାର ଉଦାହରଣ ବି ଦେଖିବାକୁ ମିଳିଛି। ତେଣୁକରି ସେ ତାପରେ ସେ ଯୋଉ ବ୍ଲଗ ହଉ, ତାଙ୍କର ଇନଷ୍ଟାରେ ହଉ, ସେ ପୋଷ୍ଟ କରିଛନ୍ତି ଏବଂ ସେ ଲକ୍ଷ୍ୟ କରିଛନ୍ତି ସେ କୋଉ କଲର ଟି ସାର୍ଟ ପିନ୍ଧିଥିଲେ କିମ୍ବା ସର୍ଟ ପ୍ୟାଣ୍ଟ ପିନ୍ଧିଥିଲେ, ସେ କଥା ଲେଖିକି ହଳଦିଆ ଟି ସାର୍ଟର, ହଳଦିଆ ସାର୍ଟର ମାଲିକ ବୋଲିକି କହିକି ସେ ପୋଷ୍ଟ କରିଛନ୍ତି। ତେଣୁକରି କୋଉଠି ନା କୋଉଠି ଖାଲି ବିగ్ ବିଙ୍କୁ ଯୋଉ ଲୋକମାନେ ଆମ ଦେଶରେ ହଉ କିମ୍ବା ଦେଶ ବାହାରେ ହଉ, ଯୋଉ ଫ୍ୟାନ ମାନେ ତାଙ୍କୁ ଭଲ ପାଆନ୍ତି, ତାଙ୍କର କିଛି ଟିକେ ହେଇଗଲେ ସମସ୍ତେ ବହୁତ ବ୍ୟସ୍ତ ହେଇ ପଡନ୍ତି। ଆଉ ଏଇ ଜିନିଷରେ ବି ତାଙ୍କର ଫ୍ୟାନ ମାନେ ବହୁତ ଖୁସି ଅଛନ୍ତି କି ଯେହେତୁ ଗୋଟେ ଟ୍ରାଫିକ ସମସ୍ୟା ହେଇଥିଲା ଏବଂ ଠିକ ଟାଇମରେ ସୁଟିଂ ସେଟରେ ପହଞ୍ଚିବାକୁ ବିగ్ ବି ହଠାତ୍ ଜଣେ ଫ୍ୟାନଙ୍କ ପାଖରୁ ଗୋଟେ ଟୁ ହ୍ୱିଲରରେ ଲିଫ୍ଟ ନେଇଥିଲେ ଏବଂ ଲିଫ୍ଟ ନେଇସାରି ପହଞ୍ଚିଲା ପରେ ସେ ପୋଷ୍ଟ କରିବାକୁ ବି ଭୁଲି ନଥିଲେ ଯେ ବାକିମାନଙ୍କୁ ଜଣେଇଥିଲେ। ଏବଂ ସେଇ ଯୋଉ ଯେହେତୁ ସେ ଫ୍ୟାନକୁ ସେ ଜାଣିନାହାନ୍ତି ଏବଂ ତାଙ୍କର କିଛି ସେ ଜାଣିନାହାନ୍ତି ଯେ ସେ କିଏ ବୋଲି, କିନ୍ତୁ ସେ ତାଙ୍କର ଯୋଉ କଲର ସାର୍ଟ ପିନ୍ଧିଥିଲେ ଏବଂ ଯାହା ପରିଧାନ କରିଥିଲେ, ତାକୁ ନେଇକିରି ଗୋଟେ ପୋଷ୍ଟ କରିଛନ୍ତି ଏବଂ ଫ୍ୟାନ ମାନେ ତାଙ୍କୁ ବହୁତ ପସନ୍ଦ କରୁଛନ୍ତି, ମଧୁ।
ବିଲକୁଲ, ଏଥିରେ ତିନିଟି କଥା ନିହାତି ଭାବରେ ସାମ୍ନାକୁ ଆସୁଛି। ସମୟାନୁବର୍ତ୍ତିତା, ସେ ସମୟକୁ ବେଶ ଗୁରୁତ୍ୱ ଦେଇଥାନ୍ତି, ଇଏ ଚିତ୍ର ଆସିଲା ଏବଂ ଯିଏ ତାଙ୍କୁ ସାହାଯ୍ୟ କରିଥାନ୍ତି ତାକୁ ମଧ୍ୟ ସେ ଶ୍ରେୟ ଦେବାକୁ ଭୁଲନ୍ତି ନାହିଁ ଏବଂ ତାଙ୍କର ମହାନପଣ ଏଥିରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ସୌମ୍ୟା ପରିଡ଼ା, କଳିଙ୍ଗ ଟିଭି ଡେପୁଟି ଏଡିଟର, ଆମ ସହିତ ଯୋଡ଼ି ହୋଇଥିଲେ।